ଯାଜପୁର ଜିଲ୍ଲା କଳିଙ୍ଗନଗର ଥାନାରେ ଯାତ୍ରାପାର୍ଟି ମାଲିକଙ୍କ ଦ୍ୱାରା ଏକ ସାଇବର ଅପରାଧ ବିରୁଦ୍ଧରେ ରୁଜୁ ହେଲା ମାମଲା। କୁମାର ପ୍ରଡକ୍ସନ ନାମକ ଏକ ୟୁଟ୍ୟୁବର ସଂସ୍ଥା ଦ୍ୱାରା ଏହି ସାଇବର ଅପରାଧ କରାଯାଇଥିବା ଅଭିଯୋଗ ହୋଇଛି। କୋଣାର୍କ ଗଣନାଟ୍ୟର ମାଲିକ ଭାରତ ଭୂଷଣ ଦେଓ ଏହି ଅଭିଯୋଗ ଆଣିଛନ୍ତି। ଅଭିଯୋଗ ମୁତାବକ, ଏହି ୟୁଟ୍ୟୁବର ସଂସ୍ଥାକୁ ପରିଚାଳନା କରୁଥିବା ଜଣେ ଅଜଣା ବ୍ୟକ୍ତି ବେଆଇନ ଭାବେ ତାଙ୍କ ସୋସିଆଲ ମିଡିଆ ୟୁଟ୍ୟୁବର ଆକାଉଣ୍ଟରେ ନୂଆ ବହିକୁ ସୁଟିଂ କରି ଅପଲୋଡ଼ କରିଥିବା ଘଟଣା ସାମ୍ନାକୁ ଆସିଛି। ଅଭିଯୋଗକାରୀଙ୍କ କହିବା ଅନୁସାରେ, ସେହି ସାଇବର ଅପରାଧୀ ତାଙ୍କ ଯାତ୍ରାପାର୍ଟି ଦ୍ୱାରା ବିଭିନ୍ନ ମଞ୍ଚରେ ମଞ୍ଚସ୍ଥ ହୋଇଥିବା ଏକ ନୂଆ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁର ପ୍ରାୟ 4 ଘଣ୍ଟା ଅବଧିର ସମ୍ପୂର୍ଣ୍ଣ ନାଟକଟିକୁ ଚୋରାଣିଆ ଭାବେ ଭିଜୁଆଲ ସଂଗ୍ରହ କରି ପ୍ରାୟ 24 ଘଣ୍ଟା ତଳୁ ଏହାକୁ ତାଙ୍କ ୟୁଟ୍ୟୁବ୍ ଆକାଉଣ୍ଟରେ ଅପଲୋଡ଼ କରି ଭିଉଅର୍ସ ବଢ଼ାଇ ଚାଲିଛନ୍ତି। ତାଙ୍କ ବିନା ଅନୁମତିରେ କିମ୍ବା ବିନା ପରାମର୍ଶରେ ଏପରି କରାଯାଇଥିବା ସେ ଅଭିଯୋଗ ଆଣିଛନ୍ତି। ଏହାଦ୍ୱାରା ତାଙ୍କର ବ୍ୟବସାୟ ବିଶେଷ ଭାବରେ ପ୍ରଭାବିତ ହୋଇଥିବା ସେ ଦର୍ଶାଇଛନ୍ତି। ତୁରନ୍ତ ଏହି ଆକାଉଣ୍ଟକୁ ଅସିଦ୍ଧ ଘୋଷଣା କରି ଏହାକୁ କଳା ତାଲିକାଭୁକ୍ତ କରିବା ସହିତ ସମ୍ପୃକ୍ତ ସାଇବର ଅପରାଧୀକୁ ଗିରଫ କରିବାକୁ ଗଣନାଟ୍ୟ ମାଲିକ ପୋଲିସ ନିକଟରେ ଆପତ୍ତି ଜଣାଇଛନ୍ତି। ସେପଟେ କଳିଙ୍ଗନଗର ପୋଲିସ ଏ ସମ୍ପର୍କରେ ଯାଜପୁର ଏସ୍ପିଙ୍କୁ ଅବଗତ କରାଇବା ସହିତ ସାଇବର କ୍ରାଇମ୍ ସେଲ୍କୁ କାର୍ଯ୍ୟାନୁଷ୍ଠାନ ପାଇଁ ଜଣାଇଛନ୍ତି। ପୋଲିସ ପକ୍ଷରୁ ଏହାର ତଦନ୍ତ ଆରମ୍ଭ ହୋଇଥିବା ବେଳେ ପୋଲିସ ଉଚ୍ଚସ୍ତରରେ ଟେକ୍ନିକାଲ ଟିମ୍କୁ ଯୋଡ଼ି ଆଇପି ଆଡ୍ରେସ୍ ଓ ଆକାଉଣ୍ଟ ବିବରଣୀ ଖୋଜୁଛି। ଏଭଳି ସାଇବର ଅପରାଧୀ ଦିନକୁ ଦିନ ବଢ଼ୁଥିବା ପରିସ୍ଥିତିରେ ଏହି ଘଟଣା ପୁଣି ଏକ ଚେତାବନୀ ରୂପେ ସାମ୍ନାକୁ ଆସିଛି। ବିଭିନ୍ନ ସମୟରେ ଏପରି ବେଆଇନ ଅପଲୋଡ଼ କରି ୟୁଟ୍ୟୁବର ସଂସ୍ଥାମାନେ ରାତି ଅଧିଆ ମାଲାମାଲ ହେଉଥିବାର ସ୍ୱପ୍ନ ଦେଖୁଥିବା ଏବଂ ମାଲିକମାନେ ବ୍ୟବସାୟ କ୍ଷତିଗ୍ରସ୍ତ ହୋଇ ଦେବାଳିଆ ହେଉଛନ୍ତି। ତେଣୁ ତୁରନ୍ତ ଏହା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବିଭିନ୍ନ ମହଲରେ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ସ୍ୱରାଜ୍ୟ ଖବର।